ଫିଲ୍ମ 2.0 ପାଇଁ ଭିଲିଆନ ଭୂମିକାରେ ପ୍ରଥମ ପସନ୍ଦ ନଥିଲେ ଅକ୍ଷୟ କୁମାର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆପଣ ତ କିଛି ବର୍ଷ ତଳେ ରିଲିଜ୍ ହୋଇଥିବା ଫିଲ୍ମ 2.0 ଦେଖିଥିବେ। ଏହି ଫିଲ୍ମରେ ରଜନୀକାନ୍ତ ଓ ଅକ୍ଷୟ କୁମାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି ଫିଲ୍ମରେ ମୋବାଇଲ ରେଡ଼ିଏସନକୁ ନେଇ କିଭଳି ପ୍ରତିଶୋଧ ନିଆଯାଉଛି, ତାହା ଦେଖିବାକୁ ମିଳିଥିଲା। ଫିଲ୍ମରେ ଅକ୍ଷୟ କୁମାର ପଞ୍ଚି ରାଜନ ନାମକ ଜଣେ ପ୍ରଫେସର ଭୂମିକାରେ ଅଭିନୟ କରିଥିଲେ, ଯିଏ ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ସେ ତାଙ୍କର ସମସ୍ତ ଜୀବନକୁ ପକ୍ଷୀମାନଙ୍କର କଲ୍ୟାଣ ପାଇଁ ଉତ୍ସର୍ଗ କରିଥିଲେ। କିନ୍ତୁ ଯେତେବେଳେ ମୋବାଇଲ ନେଟୱାର୍କ ଦୁନିଆରେ ଅତି ଦ୍ରୁତ ଗତିରେ ବିସ୍ତାର କରିବାକୁ ଲାଗିଲା, ସେତେବେଳେ ବାହାରୁଥିବା ବିକିରଣ ହେତୁ ପକ୍ଷୀମାନଙ୍କ ପାଇଁ ବଞ୍ଚିବା କଷ୍ଟକର ହୋଇଗଲା। ଏହାପରେ ସେ କିପରି ପ୍ରତିଶୋଧ ନେଉଛନ୍ତି, ତାହା ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରରେ ଆପଣ ଅକ୍ଷୟ କୁମାର ଏବଂ ରଜନୀକାନ୍ତଙ୍କ ମଧ୍ୟରେ ଲଢ଼େଇ ଦେଖିଥିବେ, ଯିଏ ଦୁନିଆକୁ ଏଥିରୁ ବଞ୍ଚାଇବାକୁ ଚାହୁଁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଅକ୍ଷୟ କୁମାର ପଞ୍ଚିରାଜନ ଭୂମିକା ପାଇଁ ନିର୍ମାତାଙ୍କର ପ୍ରଥମ ପସନ୍ଦ ନଥିଲେ? ହଁ, ଆପଣ ଠିକ୍ ଶୁଣିଛନ୍ତି। ଚଳଚ୍ଚିତ୍ର ନିର୍ଦ୍ଦେଶକ ଏସ୍ ଶଙ୍କର ମୁମ୍ବାଇରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ହଲିଉଡ ଅଭିନେତା ଆର୍ନୋଲ୍ଡ ସ୍ୱାଜନେଗଙ୍କୁ ଆଣ୍ଟି ହିରୋ ଭୂମିକା ପାଇଁ ପ୍ରଥମେ ନେବେ ବୋଲି ଚିନ୍ତା କରିଥିଲେ, କିନ୍ତୁ ତାରିଖ ସମସ୍ୟା ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ନଚେତ୍ ଆପଣ ରଜନୀକାନ୍ତଙ୍କୁ ହଲିଉଡ ଅଭିନେତା ଆର୍ନୋଲ୍ଡଙ୍କ ସହ ଲଢ଼େଇ କରୁଥିବାର ଦେଖିଥାନ୍ତେ। ଶଙ୍କର କହିଛନ୍ତି, ଆମେ ଆର୍ନୋଲ୍ଡଙ୍କ କାଷ୍ଟିଂ ବିଷୟରେ ଚିନ୍ତା କରିଥିଲୁ। ଆମେ ଏହା ବିଷୟରେ ଆଲୋଚନା କରିଥିଲୁ ଏବଂ ତାରିଖ ମଧ୍ୟ ଦିଆଯାଇଥିଲା। କିନ୍ତୁ କୌଣସି ପ୍ରକାରରେ କିଛି କାମ ହୋଇପାରିଲା ନାହିଁ, କାରଣ ହଲିଉଡ ଏବଂ ଭାରତରେ ହେଉଥିବା ଚୁକ୍ତି ବହୁତ ଅଲଗା। ଏହାପରେ ଅକ୍ଷୟ କୁମାରଙ୍କ ନାମ ସାମ୍ନାକୁ ଆସିଥିଲା ଓ ସ୍କ୍ରିପ୍ଟିଂ ଶୁଣିବା ପରେ ସେ ଫିଲ୍ମକୁ ହଁ କରିଦେଇଥିଲେ। ତାଙ୍କ ବ୍ୟତୀତ ଆମି ଜ୍ୟାକସନ, ଆଦିଲ ହୁସେନ ଏବଂ ସୁଧାଂଶୁ ପାଣ୍ଡେ ମଧ୍ୟ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଥିଲେ।